କାଳିଆ ଯୋଜନା ଯେତେ ବି ପାଉଛନ୍, ତାଙ୍କର୍ ଲାଗି ଏଇଟା ବହୁତ ବଡ଼ ଖୁସି ଖବର। ଆଉ ଏ ଭିତରୁ ଦେଖୁନ୍, ଆପଣମାନେ ଯେନ୍ କାଳିଆ ଯୋଜନା ଗୋଟେ ମନରେ ଗୋଟେ ଶଙ୍କା ଆସିଥିଲା ଯେ କାଳିଆ ଯୋଜନା ବନ୍ଦ ହେଇଯିବା ବୋଲିକରି ବହୁତ ସାରା ୟୁଟ୍ୟୁବ୍ ମାଧ୍ୟମରେ ବି ପ୍ରଚାର ହେଇସାରିଥିଲା। ଆଉ ଅଫିସିଆଲ ତରଫରୁ କୌଣସି ନୋଟିସ୍ ବି ଜାରି ନାଇଁ କରିଥାଇ, ଯେନ୍ଟାକି ଆଜି କୃଷି ମନ୍ତ୍ରୀ ସାଫ ସାଫ ଜଣେଇ ଦେଇଛନ୍, କାଳିଆ ଯୋଜନା ଏଇଥର ଆପଣମାନେ ଆଉ ଥରେ ପାଇପାରିବେ। ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇପାରିବେ ଆଜ୍ଞା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆରାମସେ ନିଜର ମୋବାଇଲରେ ଦେଖବା ଲାଗି କେଡ଼େ ସୁନ୍ଦରରେ ଜାଣିପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ବନ୍ଦ ହେବନି କାଳିଆ ଯୋଜନା, ଯାହାକି ପେପରରେ ବି ମେନସନ୍, ବନ୍ଦ ହେବନି କାଳିଆ ଯୋଜନା, ନୂଆ ସରକାର ନେଲେ ବଡ଼ ନିଷ୍ପତ୍ତି, ଯେନ୍ଟାକି ମୋହନ ସରକାର ବୋଲି କୁହାଯାଉଛେ। ଆଉ ଏଇଟା ପ୍ରଚାର ହେଇଛେ ନ୍ୟୁଜ୍ 18 ଓଡ଼ିଶା, 4:12 PM, 16 June 2024, ଆଜି ଡେଟ୍ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ। ଆଉ ଇନେ ବି ମେନସନ୍ ବି କରାହେଇଛେ ପେପରରେ ଦେଖିପାରୁଥିବେ, ଓଡ଼ିଶାରେ ବଦଳିଛି ସରକାର। ଦୀର୍ଘ 24 ବର୍ଷର ବିଜେଡ଼ି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ବେଶ ଆକ୍ଟିଭ ମୁଡ଼ରେ ମୋହନ ଚରଣ ମାଝୀ ଯେନ୍ଟାକି ଅଛନ୍ ବୋଲି ପେପରରେ ବି ମେନସନ୍ କରାହେଇছে ଆଜ୍ଞା। ନୂଆ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ଘୋଷଣା କରିବାରେ ଲାଗିଛନ୍ତି ବିଜେପି ସରକାର। ରାଜ୍ୟରେ ଚାଲୁଥିବା ପାଞ୍ଚଟି ମୋ ସରକାରକୁ ହଟାଇବା ନିର୍ଦ୍ଦେଶ ପରେ ଏବେ ଅନ୍ୟ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଉ ଏ ଭିତରୁ ଯେନ୍ଟାକି ବହୁତ ବଡ଼ ଖବର ଅଛି, ଏହାରି ଭିତରେ ରାଜ୍ୟରେ ପୂର୍ବରୁ ବିଜେଡ଼ି ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ନେଇ ଏକ ବଡ଼ ଖବର ଆସିଛି। କାଳିଆ ଯୋଜନା ବନ୍ଦ ହେବ ନା ଚାଲୁ ରହିବ, ତାକୁ ନେଇ ଲୋକଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ତେବେ ଏହାରି ଭିତରେ କାଳିଆ ଯୋଜନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଆଜ୍ଞା। ମନେ ରଖନ୍, ଏକ ଜାତୀୟ ଗଣମାଧ୍ୟମ ଏଜେନ୍ସି ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି କହିନାହିଁ। ଆମେ ସାଫ ସାଫ କଥା ହେମା, କାଳିଆ ଯୋଜନା ବନ୍ଦ ହେବ ନାହିଁ ବୋଲିକି ସେ କିଛି ନେଇ କହିବା। ତ ସେଥିଲାଗି ଆମେ ଇନୁ ବିଚାର କରିନେମା। ଏହା ସହ ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ୍ତର ଭାବେ ଚାଲିପାରିବ ନାହିଁ। ଆପଣ ମନେ ରଖନ୍, ଏଇ ଯେନ୍ କାଳିଆ ଯୋଜନା ଆପଣ ପାଉଥିଲେ, ଯାହାକି ଆମର ଓଡ଼ିଶାରେ ଗୋଟେ ପ୍ରକାର ଯୋଜନା, ଯେନ୍ଟାକି ପଇସା ଦିଆ ସ୍କିମ୍ଟା ଚାଷୀ ଭାଇମାନଙ୍କର ଲାଗି ନାଇଁ କରାଯାଏ। ତ ଏଇ ଭିତରୁ ଯଦି କାଣା ଆକ୍ସନ୍ ନିଆଯିବା ନା ଏଇ ଭିତରେ ନିଆଯିବା। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନା ଲାଭ କିପରି ଅଧିକରୁ ଅଧିକ ଉଠାଇବେ, ସେ ନେଇ ଯୋଜନା କରାଯାଉଛି। ମାନେ ସାଫ ସାଫ କଥା ମୁଁ ବୋଇଲେ ଆଜ୍ଞା, ଯେତିକି ବି କାଳିଆ ଯୋଜନା ପଇସା ପାଉଥିଲେ ଯେନ୍ ଚାଷୀ ଭାଇମାନେ, ସେମାନକେ କାଣା କରାଯିବା? ତାଙ୍କୁ ପିଏମ୍ କିଷାନରେ ସାମିଲ କରାଯିବା। ଆଉ ଦେଖନ୍, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଜେଟରେ ବି ସେମାନେ 3 ବର୍ଷ ଲାଗି ଘୋଷଣା କରିଥିଲେ, ଯେନ୍ଟାକି ଏନି ମୋମେଣ୍ଟ ଏନି ଟାଇମ୍ରେ ସେ ଚାହିଁଲେ ପଇସାଟା ଆପଣକେ ପକାଇଦେବେ ବୋଲିକରି। ଆଉ ଏ ଭିତରୁ ଗୋଟେ ବଡ଼ ଅପଡ଼େଟ୍ ହେଲା ଯେ ସେ 3 ବର୍ଷ ଲାଗି ବଢ଼େଇଥିଲେ। ଆଉ ସେ ଭିତରୁ କୁହାଯାଉଛି ଯେ ବିଜେପି ସରକାର ଆସିଲା ପରେ ଚାଷୀମାନଙ୍କର ଯେନ୍ କାଳିଆ ଯୋଜନା ପାଉଛନ୍, ସେମାନକେ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବା। ଆଉ ଏ ଭିତରେ ଚାଷୀ ଭାଇମାନେ ଉପକୃତ ହେବେ ବୋଲି କୁହାଯାଉଛି। ତ ମୋର ହିସାବରେ ଯଦି ଦେଖମୁ ତେବେ ତାହେଲେ ଆଜ୍ଞା, ଦୁଇଟା ଆଗରୁ ଯେନ୍ଟା ଆମେ କାଳିଆ ଯୋଜନା ବହୁତ ପ୍ରକାର ଉପକାର ବି ହେଉଥିଲା। ଆଉ ଏବେ ଯାହାକି ଅଲଗା ସରକାର ଆସିଲେ ଅଲଗା ଅଲଗା ସ୍କିମ୍, କିନ୍ତୁ ଯୋଜନାଟା ବନ୍ଦ ନାଇଁ ହୁଏ। କିନ୍ତୁ ପିଏମ୍ କିଷାନରେ ସମସ୍ତଙ୍କୁ ସାମିଲ କଲା ପରେ ଯାଇକରି ବନ୍ଦ ହେଇପାରେ, ଯାହାକି ଆମେ ଅନୁମାନ କରାଯାଉଛି ଆଜ୍ଞା। ସେ ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଏହାର ଫାଇଦା ପାଇଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାର ଲାଭ ପାଇପାରୁନାହାନ୍ତି ବୋଲି ଯେନ୍ଟାକି ପେପରରେ ବି ମେନସନ୍ କରାହେଇছে। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ବର୍ଷକୁ 4000 ଟଙ୍କା ଦିଆଯାଏ। ଏହି ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ବର୍ଷକୁ ଦୁଇଥର ଫସଲ ପୂର୍ବରୁ ଦିଆଯାଏ। ଏହି କଲ୍ୟାଣ ଯୋଜନାରେ ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷରେ ଆରମ୍ଭ କରିଥିଲେ ବୋଲି ପେପରରେ ମେନସନ୍ କରାହେଇଛି। ତ ଏଇନା ପ୍ରଶ୍ନ ଉଠୁଛେ, ଯଦି ବି ବିଜେପି ସରକାରଟା କାଳିଆ ଯୋଜନାର ଯେନ୍ମାନେ ପାଉଥିଲେ ସେମାନକେ ପିଏମ୍ କିଷାନରେ ସାମିଲ କରାଯିବା ବୋଲିକରି, ତ ଭୂମିହୀନ ମାନେ କାଣା ଛେଲ୍ ଚରେଇ ଯିବେ? ଭୂମିହୀନ ମାନେ କେନେକେ ଯିବେ? ଯେନ୍ମାନେ ପିଏମ୍ କିଷାନ ହଉଛେ, ଯେନ୍ମାନଙ୍କର ଜମି ପଟ୍ଟା ଥିସି ସେମାନକେ, ଯେନ୍ମାନେ ଚାଷୀ ସେମାନକେ ଦିଆଯାଏସି। କିନ୍ତୁ ରାଜ୍ୟ ସରକାର ଆଗଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଭୂମିହୀନମାନଙ୍କୁ ବି ପଇସା ଦଉଥିଲେ, କିଛି ନାଇଁ ହେଲେ ବି ଅନେକ ଅନେକ ବି ସାହାଯ୍ୟ କରୁଥିଲେ। କିନ୍ତୁ ସରକାର ତ ଚେଞ୍ଜ ହେଲା ପରେ ସବୁ ଜିନିଷ ତ ଆସ୍ତେ ଆସ୍ତେ, ହଠାତ୍ କୌଣସି ସ୍କିମ୍ଟା ବନ୍ଦ ନାଇଁ ହୁଏ, କିନ୍ତୁ ବନ୍ଦ ହେବା ଲାଗି ବହୁତ ଟାଇମ୍ ଲାଗ୍ସି। ଆଉ ଯଦି ବି ବନ୍ଦ ହେବା ବୋଲେ ସାଧାରଣ ଜନତା ନିହାତି ଇନର ଆପଣ ଆନ୍ଦୋଳନ ବି କରି ପକା କରିସନ୍। ସେଥିଲାଗି ସରକାର ଯେକୌଣସି ସ୍କିମ୍କେ ବି ହଠାତ୍ ବନ୍ଦ ନାଇଁ କରନ୍, ଏ କଥା ଗୋଟେ ବି ଆପଣ ମନେ ରଖିଥନ୍। ଯେହେତୁ ସରକାର ଏଗ୍ରିମେଣ୍ଟ କରିଛନ୍ 2027 ପତେ। ତେଣୁକରି 2027 ପତେ ଚାଷୀ ଭାଇମାନଙ୍କୁ ପଇସା ମିଳିବାର ସମ୍ଭାବନା ବହୁତ ଚାନ୍ସ ଅଛି। ଆଉ ସେ ଭିତରୁ ଯଦି ଦେଖମା, 2027 ଆଗରୁ ଯଦି ଚାଷୀ ଭାଇମାନଙ୍କ ପିଏମ୍ କିଷାନ ପୋର୍ଟାଲରେ ଯଦି ସମସ୍ତଙ୍କୁ ସାମିଲ କରିଦିଆଯିବା, ତାପରେ ଯେକର ବନ୍ଦ ହେଲେ ହେବା, ନାଇଁ ହେଲେ ନାଇଁ ହୁଏ। ତ ତେଣୁକରି ଆପଣମାନେ ଅଚିନ୍ତା ହେଇକରି ରହିଥନ୍। ଯେନ୍ ଆଜ୍ଞା ମାନଙ୍କର ପାଖରେ ଜମି ବାଡ଼ି ଅଛେ, ସେମାନେ ନିହାତି ଭାବରେ ଆପଣମାନେ ପିଏମ୍ କିଷାନଟା ଆପଣମାନେ ଆବେଦନ କରିଦିଅନ୍। ଆର୍ ପିଏମ୍ କିଷାନ ଆବେଦନ କଲେ ଆରାମସେ ଆପଣଙ୍କର ଯେନ୍ ମୋଦି ସରକାର ଆପଣଙ୍କୁ 2000 ଟଙ୍କା ଦେଉଛନ୍, ସେ 2000 ଟଙ୍କା ଆପଣମାନେ ପଇସାଟା ଆପଣଙ୍କର ପାଇପାରିବେ। ଆଉ ଗୋଟେ କଥା ଦେଖୁନ୍, ଆଗରୁ ଯେନ୍ମାନେ କାଳିଆ ଯୋଜନା ପାଉଥିଲେ, ସେମାନକେ କେବଳ ପିଏମ୍ କିଷାନରେ ଏପ୍ରୁଭ୍ ଦିଆଯାଉଥିଲା। ସେଇଟା ବି ବହୁତ ଦିନ ଲେଟ୍ ହେଉଥିଲା ଆଜ୍ଞା, ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଥିଲା ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଯାଉଥିଲା। ଏଥର ଯଦି ବିଜେପି ସରକାର ଏବେ ଯେହେତୁ ଓଡ଼ିଶାରେ ଆସିଲେ, ତେଣୁକରି ଯେନ୍ମାନଙ୍କର ପେଣ୍ଡିଂ ରହୁଛି, ସେମାନଙ୍କର ବହୁତ ଶୀଘ୍ର ସମାଧାନ ହେବାର ବହୁତ ସୂଚନା ମିଳୁଛି। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ଆପଣମାନେ କାଳିଆ ଯୋଜନା ପାଉଥିଲେ କି ନାଇଁ ପାଉଥିଲେ, ଆପଣ କାଳିଆ ଯୋଜନା କେନ୍ତା ଭଲ ଲାଗୁଥିଲା କି ନାଇଁ ଲାଗୁଥାଇ, ଏସବୁ କଥା ଯଦି ଆପଣଙ୍କ ମନେ ଯଦି ଉଙ୍କି ମାରୁଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।